ସ୍ୱାମୀଙ୍କ ଦୁଇଟି ଯାକ କିଡନୀ ନଷ୍ଟ। ମୁଁ ମୋ ସ୍ୱାମୀଙ୍କୁ କିଡନୀ ଦେବି, ହେଲେ ଅପରେସନ ପାଇଁ ମୋ ପାଖରେ ନାହିଁ ଟଙ୍କା। ସରକାର ଦୟା କଲେ ବଞ୍ଚିଯିବ ମୋ ଶଙ୍ଖା ସିନ୍ଦୁର।
ତାଙ୍କୁ ଗୁହାରି କରୁଛୁ, ଆମକୁ କିଛି ଆବେଦନ ମାନେ ସାହାଯ୍ୟ କରନ୍ତୁ, କରିନେ ମୋ କାଚ ସିନ୍ଦୁର ବଞ୍ଚିଯିବ, ମୋ ଛୁଆଙ୍କ ଭବିଷ୍ୟତ ଠିକ୍ ହେଇଯିବ, ମୋ ସ୍ୱାମୀଙ୍କ ଜୀବନ ବି ବଞ୍ଚିଯିବ, ଏତିକି ଅନୁରୋଧ।
ସ୍ୱାମୀର ଜୀବନ ପାଇଁ ସ୍ତ୍ରୀର ଆକୁଳ ନିବେଦନ। ଶଙ୍ଖା ସିନ୍ଦୁର ପାଇଁ ହାତ ଯୋଡ଼ି ଗୁହାରି କରୁଛି ସ୍ତ୍ରୀ। ବାପାଙ୍କ ଜୀବନ ପାଇଁ ନେହୁରା ହେଉଛି ଝିଅ। ହସ ଖୁସିର ସଂସାରରେ ଲାଗିଗଲା ଗ୍ରହଣ। ରୋଗିଣା ହୋଇଗଲେ ପରିବାରର ମୁଖିଆ। ଏ ହେଉଛି ଭଦ୍ରକ ପୁରୁଣା ବଜାର ସଦାବର୍ତ୍ତ ମଠସାହିର ବାସିନ୍ଦା ପ୍ରଦୀପ ସାହୁଙ୍କ ପରିବାର। ପ୍ରଦୀପ କିଡନୀ ରୋଗରେ ପୀଡ଼ିତ ହେବା ପରେ ବଦଳିଗଲା ଭାଗ୍ୟରେଖା। ସ୍ୱାମୀକୁ ବଞ୍ଚାଇବାକୁ ସ୍ତ୍ରୀ ବିନ୍ଦୁଲତା କିଡନୀ ଦେବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ।
କିଡନୀ ମୁଁ ନିଜେ ସାରିଦେବି, ମୁଁ ନିଜେ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ତେଣୁକରି ଆମର ଟେଷ୍ଟ ପାଇଁ ଲକ୍ଷେ 1.5 ଲକ୍ଷ ଭଳିଆ ସାର୍ କହିଛନ୍ତି, ଆଉ ତାଙ୍କ ଅପରେସନ୍ ପାଇଁ 15-16 ଲକ୍ଷ କହିଛନ୍ତି। ଆମେ ଟେଷ୍ଟ କରିବା ପାଇଁ ପ୍ରଥମେ ତ ଯାଇପାରୁନୁ, ଅପରେସନ୍ କେମିତି କରିମୁ? ମୁଁ ବି ରାଜ୍ୟ ସରକାର, କଲେକ୍ଟର, କିଛି ସଂଗଠନକୁ ବହୁତ ବିନମ୍ରତା ଭାବେ ଅନୁରୋଧ କରିଛି, ଆମକୁ କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କର ଅପରେସନ୍ ହେଇଗଲେ, ତାଙ୍କ ଦେହ ଭଲ ହେଲେ ମୋ ଛୁଆ ଦୁଇଟା, ଛୁଆ ତିନିଟାଙ୍କର ପୁରା ଭବିଷ୍ୟତ ଉଜ୍ଜଳ ହେଇଯିବ, ଆଉ ମୋ କାଚ ସିନ୍ଦୁର ବି ରହିଯିବ। ତାଙ୍କ ଭଲ ବା ଆମ ପାଇଁ ନିହାତି ଦରକାର।
ପ୍ରଦୀପ ବୁଲି ବୁଲି ମାପ ଓଜନ ମେସିନ୍ ବେପାର କରି ଯାହା ରୋଜଗାର କରୁଥିଲେ, ଘରେ 5 ପ୍ରାଣୀ କୁଟୁମ୍ବ ଯେମିତି ସେମିତି ସୁରୁଖୁରୁରେ ଚଳି ଯାଉଥିଲେ। ହେଲେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ପ୍ରଦୀପଙ୍କର ବ୍ରେନ୍ ଟ୍ୟୁମର ହେଲା। ଏମ୍ସରେ ଅସ୍ତ୍ରୋପଚାର ପରେ ଭଲ ହୋଇ ଘରକୁ ବି ଫେରିଲେ। କିନ୍ତୁ କିଛି ମାସ ପରେ ପୁଣି ଥରେ ମୁହଁ ଓ ଗୋଡ଼ ଫୁଲିଗଲା। ପରୀକ୍ଷା କରାଇବାରୁ ଜଣାପଡ଼ିଲା ପ୍ରଦୀପଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଲଗାତାର ଚିକିତ୍ସା ଚାଲିଥିବା ବେଳେ ଅଭାବୀ ପ୍ରଦୀପକୁ ଘାରୁଛି ତିନି ଝିଅ ଓ ପରିବାରର ଚିନ୍ତା। ସ୍ୱାମୀକୁ ବଞ୍ଚାଇବାକୁ ସ୍ତ୍ରୀ ବିନ୍ଦୁଲତା କିନ୍ତୁ ଅଣ୍ଟା ଭିଡ଼ିଛନ୍ତି। ନିଜର ଗୋଟିଏ କିଡନୀ ଦେବାକୁ ନିଷ୍ପତ୍ତି ବି ନେଇଛନ୍ତି। ହେଲେ ଅସ୍ତ୍ରୋପଚାର ପାଇଁ 20 ଲକ୍ଷ ଟଙ୍କା ଆଣିବେ କେଉଁଠୁ?
ମୁଁ 2-2.5 ବର୍ଷ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି, ଆଉ ମିସେସ୍ ଦେବା ପାଇଁ ରାଜି ହେଇଛନ୍ତି, ସେଥିପାଇଁ ଆମ ପାଖରେ ଅର୍ଥ ନାହିଁ। ଆଉ ଡକ୍ଟର କହିଛନ୍ତି ଯେ 15 20 16 15 ଲକ୍ଷ ଭଳିଆ ଖର୍ଚ୍ଚ ହେବ, ଟେଷ୍ଟିଂ ପାଇଁ ଲକ୍ଷେ 20 30 ଭଳିଆ ଖର୍ଚ୍ଚ ହେବ, ସେଥିପାଇଁ ଆମ ପାଖରେ ପଇସା ନାହିଁ। ଆଉ ମୁଁ 2-2.5 ବର୍ଷ ହେଲା ଘରେ ମୋର ଛୋଟ ଛୋଟ ଛୁଆ ତିନିଟା, ଘରେ ସାର୍ ଯାହା ପଇସା ଥିଲା ସେଇଟାରେ ଚଳୁଛୁ। ଦିନେ ଓଳିଏ ଖାଇଲେ ଦିନେ ଖାଉନୁ, ଏମିତି ଅସୁବିଧାରେ ବହୁତ ଚଳୁଛୁ। ଡାୟାଲିସିସ୍ ସାରିଲା ବେଳକୁ ଆମେ ଆସିକି ଆଉ ଖାଇବା ପିଇବା ବି ନାହିଁ। ସରକାରକୁ ଅନୁରୋଧ କରୁଛି ଯେ ସାହାଯ୍ୟ କିଛି କଲେ ମୁଁ ଟ୍ରାନ୍ସପ୍ଲାଣ୍ଟ ଟିକେ ହେଇଯାଆନ୍ତି, ଆଉ ମୋ ଘର ଭଲରେ ଚଳନ୍ତା, ଛୁଆ ଦୁଇଟା ଖାଇତେ ପାଆନ୍ତେ, ପଢ଼ାପଢ଼ି କରନ୍ତେ। ଏତିକି ଅନୁରୋଧ ସମସ୍ତଙ୍କୁ କରୁଛି।
ସ୍ୱାମୀଙ୍କ ଅବସ୍ଥାକୁ ଘରର ସ୍ଥିତି। ବିନ୍ଦୁଲତା ଛୋଟିଆ ଦୋକାନଟିଏ କରି ପରିବାର ଚଳାଉଛନ୍ତି। ମୁଣ୍ଡ ଉପରେ ପୁଣି ତିନି ଝିଅଙ୍କ ଦାୟିତ୍ୱ ବି ରହିଛି। ସ୍ୱାମୀଙ୍କ ମାସିକିଆ ଔଷଧ ପାଇଁ ଟଙ୍କା ହେଉନି। ଗୋଟେ ପଟେ ପ୍ରଦୀପଙ୍କ ଚିକିତ୍ସା ଏବଂ ଅନ୍ୟପକ୍ଷରେ ପରିବାର ପ୍ରତିପୋଷଣ ବିନ୍ଦୁଲତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାପାଙ୍କ ଅବସ୍ଥା ଓ ମାଙ୍କ ଅସହାୟତା ଦେଖି ହାତ ଯୋଡ଼ି ସହଯୋଗ ପାଇଁ ଗୁହାରି କରୁଛି ଝିଅ।
ମୋ ବାପାଙ୍କର କିଡ଼ନୀ ଖରାପ। ମୋ ବାପା 2-2.5 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଏବେ ଡକ୍ଟର କହୁଛନ୍ତି କି ମୋ ବାପାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯେଉଁ ଅପରେସନ୍ ହେବ, ସେଥିରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ବାପାଙ୍କୁ ମୋ ମା' କିଡ଼ନୀ ଦେବେ। ସେଇ ଅପରେସନ୍ ପାଇଁ ଆମ ପାଖରେ ସେତିକି ପଇସା ନାହିଁ। ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶାବାସୀ ଏବଂ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି କି ଆମକୁ କିଛି ସାହାଯ୍ୟ କଲେ ମୋ ବାପାଙ୍କ ଦେହ ଭଲ ହୋଇଯିବ ଏବଂ ଆମେ ବି ପାଠ ପଢ଼ିପାରିବୁ। ଆମେ ପାଠ ପଢ଼ି ପାରୁନାହୁଁ, ଆମେ ଭଲରେ ପାଠ ପଢ଼ି ପାରୁନାହୁଁ। ଗୋଟେ ଓଳି ଖାଇଲାକୁ ଆଉ ଓଳି ଖାଇବାକୁ ଆମେ ପାଉନାହୁଁ। ମୋ ବାପାଙ୍କ ଦେହ ଭଲ ହେଇଯିବ।
CKD, bilateral kidney failure ଅଛି ତାର, ତ ସେ ଡାୟାଲିସିସ୍ ନେଉଛି ଆମ ଏଠି DHS ଭଦ୍ରକରେ। ଆଉ କାଲି ସେ ଆସିଥିଲା ଗ୍ରିଭାନ୍ସକୁ। ଆମେ ତାଙ୍କୁ କହିଛୁ ସେ ତାଙ୍କୁ ଏଷ୍ଟିମେଟ୍ କରିକି ହସ୍ପିଟାଲରୁ ଆପ୍ଲାଏ କରିବ ଫର୍ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ। ତ ଆସିଲା ପରେ ଆମେ କଲେକ୍ଟରଙ୍କୁ ପଠେଇବୁ। ହଁ, ତାର BSKY card ଅଛି। BSKY କାର୍ଡ଼ରେ 5 ଲକ୍ଷ ମିଳିବ। ତାପରେ ବାକି ଟଙ୍କା କେମିତି ମିଳିବ ସେଇଟା ଆମେ ଦେଖିବୁ, ଚେଷ୍ଟା କରିବୁ ନିଶ୍ଚୟ ତାଙ୍କୁ ଇଏ କରିବା ପାଇଁ, ସାହାଯ୍ୟ କରିବା ପାଇଁ।
ତେବେ ଆପଣ ଯଦି ପ୍ରଦୀପ ସାହୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଟିପି ରଖନ୍ତୁ ଏହି ଠିକଣା: ପ୍ରଦୀପ କୁମାର ସାହୁ, ପୁରୁଣା ବଜାର, ବାଜେଟୋଲା, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 9853530194। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।